କଳିଯୁଗର କାଳ, ମାଗି ମାଗି ଖାଉଥିବା ଲୋକକୁ ହତ୍ୟା କରିଥିବା ସନ୍ଦେହ, ଦୈବର କରୁଣ କାହାଣୀ। ମୃତ ବ୍ୟକ୍ତି ଜଣକ ଦୁଇଥର ବିବାହ କରିଥିଲେ। ଗୋଟିଏ ପତ୍ନୀ ମୃତ, ଦ୍ୱିତୀୟ ପତ୍ନୀ ଜୀବିତ। ଦୁଇ ପତ୍ନୀର ଚାରୋଟି ପୁଅ ଓ ଦୁଇଟି ଝିଅ ଅଛନ୍ତି। ହେଲେ ସୁରେଶ ଭୁଏଙ୍କର ଭାଗ୍ୟରେ ଘର ପରିବାର ସୁଖ ଭୋଗ ନଥିଲା। ଅନ୍ୟ ଲୋକଙ୍କ ଘରୁ ଭାତ ମାଗି ମାଗି ଖାଉଥିବା ବେଳେ ଭାଇ ଓ ଭାଇ ବୋହୂଙ୍କ ଘରେ ରହୁଥିଲେ। ଗତକାଲି ରାତି 10ଟାରେ ଘରୁ ଖୁଜେନପାଲି ଗ୍ରାମର ସୁରେଶ ଭୁଏ ନାମକ ବ୍ୟକ୍ତି ଗୋଟିଏ ଟିଫିନ୍ ଧରି ବାହାରିଥିଲେ। ହେଲେ ଘରକୁ ଆଉ ଫେରିନଥିଲେ। ସକାଳେ ଗାଁ ଲୋକେ ମୃତ ଶରୀର ଦେଖି ସରପଞ୍ଚଙ୍କ ଦ୍ୱାରା ସଦର ଥାନା ପୋଲିସ ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଏସ୍ଡିପିଓ ତୋଫାନ ବାଗ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲେ। ଦୁର୍ବୃତ୍ତମାନେ ଶବଟିକୁ ହତ୍ୟା କରିବା ପରେ ବାଉଁଶ ଓ ଚାଳ ଦ୍ୱାରା ଢାଙ୍କି ଦେଇ ଫେରାର ହୋଇଯାଇଥିଲେ। ପୋଲିସ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ଉକ୍ତ ଘଟଣାର ଅଧିକ ତଦନ୍ତ କରି ଭୀମଭୋଇ ଡାକ୍ତରଖାନାକୁ ଆଣିଥିଲେ। ପରିବାର ଓ ପୋଲିସର ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରିବା ପରେ ମୃତଦେହ ଘର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ନା କାଣା?
ଅନୁଭବ।
ଯିଏ ଖରାପ ହେଇଛନ୍ ତାଙ୍କର କାଁ ଲାଗେ ହବ?
ମୋର୍ ସ୍ୱାମୀ।
କାଣା ହେଇଛେ ବୋଲି ଆଜି?
ମାରି ଦେଇଛନ୍।
କିଏ ମାରିଛେ ବୋଲି ଆଶା କରୁଛ?
ଗାଁ ଲୋକ ମାରିଥିବେ।
କାଁ ଥିଲେ ମାରିଲେ?
କାହିଁ ଜାଣମା କାହିଁ କାହିଁ ମାରିଛନ୍ ଯେ।
ଏଇଟା କେନ୍ତା କରି ପଡ଼ିଛନି ବାବୁ?
ବାଉଁଶ ଚାଲ ବସର ଦେଇ କରି ମାରିଛନ୍।
ଯେ କାଣା ପୋଡ଼ାବାର ଲାଗି ଉଦ୍ୟମ କରୁ?
ହଁ, ପୁଡ଼ାବାର କାଜି।
ଏ ଗାଁ ଭିତରେ ମାରିଦେଲେ କେନ୍ତା କରି? କାଁ ଥିଲେ ଗାଁ ଲୋକ ମାରିଲେ? କାଣା ଝଗଡ଼ା ଝଗଡ଼ି ହେଇଥିବା?
କେ ଜାଣେ ଆଜ୍ଞା, କାହିଁ ଜାଣେ।
ଆପଣ କେତେବେଳେ ଜାଣିଲେ?
ଆମେ ସକାଳେ ଜାଣି।
ତାପରେ କାଣା କଲେ ଜାଣିଲା ପରେ?
ହୁଁ।
ଜାଣିଲା ପରେ ଗାଁ ଲୋକ ଖବର ଦେଲେ କି ପୁଲିସ ଖବର ଦେଲେ?
ହଁ, ଦେଖିଲେ ଗାଁ ଲୋକ।
ପୁଲିସ କେ ଖବର ଦେଲେ?
ହୁଁ।
କାଣା ଦାବି କରବ ସରକାର କେ?
ପୁଲିସ ଧରୁନ୍ ଆର୍ ତାକୁ ଦଣ୍ଡ ଦଉ।
ହଁ, ତୁମର ନା?
ମୋର୍ ନାଁ ସାଧବ ଭୋଇ।
ଏଇଟା ଯେନ୍ ହେଲା, କେତେବେଳେ ଘରୁ ବାହାରିଥିଲେ? କାଣା?
କାଲି ରାତି 10 ବଜେ ବାହାରିଲି। ଆର୍ କାଣା ହେଲା ଯେ କାହିଁ ଜାନବ, କିଏ ମାରିଦେଲା କି କିଏ କାଣା କଲା ଯେ କାହିଁ ଜାନବ। ଆମେ ତ ସେନେ ରହୁଛୁ, ତାମାନେ ଇନକେ ପଲେଇ ଆଇଲୁ। ଟିଫିନ୍ ଗୋଟେ ଧଇଲେ, ବାଲେଟ୍ ଗୋଟେ ଧଇଲେ ଆର୍ ପଲେଇ ଆଇଲି। ଆର୍ ରାତି କେତେବେଲେ କାଣା ହେଲା ଯେ କାହିଁ ଜାନବୁ।
ଝଗଡ଼ା ଝଗଡ଼ି କାଣା ହେଇଥିଲା ଆଜ୍ଞା?
ଝଗଡ଼ା ଝୁଗଡ଼ି କାହାରି ନାଇଁ ଲାଗବାର୍। ହେନ୍ତା ଓଉଥାନ୍ ଯଉଥାନ୍, ମଦ ପିଇ କରି ଲଢୁଥାନ୍। କିଏ ଗଲେ କାଣା କଲେ ଯେ କାହିଁ ଜାନବ, ଇଆଡ଼େ ଆଇଲେ।
ପିଆ ପିଇ କରନ୍ କେଁ?
ଆରୁ ପିଆ ପିଇ ଧୁମ୍ କରନ୍ତି।
କାଁ ବୋଲୁଛ, ମାରି ଦେଇଥିବେ ବୋଲି ଭାବୁଛ କେଁ?
ମୁଇଁ ମାରି ଦେଇଛନ୍ ବୋଲଛେ। ଆରେ ଏନ୍ତା ତ ମାରି ନି ମାରିଲେ ଏନ୍ତା ଟିକେ ଢାପବା କେ? ଅଲଗା ତାକତ ଢାପି ହେଇଛନ୍ କେ? ମାରି ଦେଇକରି ପକେଇ ଦେଇଛନ୍।
ଏ ବୋସ୍ ବଜା ଦେଇଛନ୍, ମାରିକି ପୁଡ଼ାବାର ପ୍ଲାନ୍ କରୁଥିଲେ କେଁ?
ହଁ, ପୁଡ଼ାବାର ପ୍ଲାନ୍ କରିଥିବେ।
ମାରିକିରି?
ମାରି ଦେଇକରି ଆର୍ ହେନ୍ତା କେନ୍ତା କରିବେ ହେଲେ?
ଗାଁ ଭିତରେ ଏନ୍ତା ମାରିଦେବାଟା କେନ୍ତା ଘଟଣାଟା ବୋଲି ଭାବୁଛ?
ଏଟା ତ ବୋଲଛେ, କେନ୍ତା କରି ଏନ୍ତା କଲେ ଯେ ଗୋଡ଼ କି ହାତ ଗୋଟେ ପାଲକା ଭାଙ୍ଗି ଦେଇଥିବେ ଆର୍ ପକେଇ ଦେଇଥିବେ। କାଁ କରି ଜୀବନ ସାରା ମାରିଦେଲି। ସେ ଗଲେ ଦଣ୍ଡ ପାଉ, ହେନ୍ତା ମାରି ଦେଇଛି ତ।
କେନ୍ତା କାଣା ହେବାର କଥା ଦଣ୍ଡ ସେମାନଙ୍କୁ ଯିଏ ମାରିଛେ?
ଯେ ମାରିଛେ ସେ ଦଣ୍ଡ ପାଉ, ପୁଲିସ ଧରୁ।
ପୋଲିସ କାଁ ବୋଲି ଅନୁରୋଧ କରବ?
କାଁ ବୋଲି କହିମୁ ଆରୁ?
ସେମାନଙ୍କୁ ଧର ଜଲ୍ଦି ବୋଲି।
ହଁ, ଧର ବୋଲମୁ।
କାମ ଧାମ କାଣା କରସନ୍?
ହେନ୍ତା ବୁଲାବୁଲି ଇନେ ମଜୁରୀ କବାର୍ କରି ଆସନ୍, ଯେନେ କବାର୍ ପାଇଲା କରି ଆସନ୍, ହେଲେ ହେନ୍ତା ବୁଲି ବୁଲି ଖାଉଥିସନ୍।
ଟିଫିନ୍ ଡବା କାଁ ହେଲା ଧରିଥିଲେ ଏଟା?
ବେଟା ଭାତ କେ ମାଗମି ଖାଇମି ବୋଲି କରି।
ମାଗି ଖାଏସନ୍?
ହଁ, ଭାତ ନି ଆନି, ଯେ ଦେଲେ ଗଲେ ଖାଇମି ବସନ୍ ଆର୍ ମାଗି ଆନସି।
କାଣା ତୁମର ନା?
ବିକାଶ ଆଜ୍ଞା।
ବିକାଶ କାଣା?
ବିକାଶ।
ତୋର ବାପାର ନାଁ କାଣା?
ସୁରେଶ।
ସୁରେଶ। ସେ କେନ୍ତା କାଣା ହେଇଛି ରାତି? କାଣା ଦେଖିଲ ତମେ ଆସିକିରି? କେନ୍ତା ଦେଖିଲ କାଣା?
ଏଟା ତ ମାରି ଦେବା ଲାଗୁଛି ଆଜ୍ଞା। ନେଲେ ତ ଆନି ଜାନି ଆମେ ନା ମାନେ ମାରି ଦେଇଛନ୍ ଆଜ୍ଞା ଏଇଟା।
କେନ୍ତା କାଣା ଢାପିଛନ୍?
ଢାପି ପୋଡ଼ାବାର ପ୍ଲାନ୍ କରୁଛନ୍ ଆଜ୍ଞା ଏଇଟା, ମାନେ କରିଦେଇଛନ୍।
କାଣା କାଣା ଢାପିଛନ୍?
ଚାଲ୍ ଫାଲ୍ ଏଇଟା ଲଟି ଦେଇଛନ୍ ଆଜ୍ଞା, ବାଉଁଶ ଫାଉଁଶ।
ମାରିକି ପୁଡ଼େଇ ପୁଡ଼େଇ ଦେବୁ ବୋଲୁଥିଲେ ମାରିକି?
ପଥର। ହଁ, ଏନ୍ତା ବୋଲୁଥିବେ ଆଜ୍ଞା।
କିଏ ମାନେ ଏନ୍ତା କରିଥିବେ?
କିଏ ଆଜ୍ଞା ନି ଜାନବାର, ମୁଇଁ ତ ନି ଜାନି ଆଜ୍ଞା।
ତୋର ବାପା ଯେନ୍ ମାରିଛନ୍, ସେମାନଙ୍କୁ କେନ୍ତା ଦଣ୍ଡ ହେବା କଥା?
ହୁଁ। ଦଣ୍ଡ ଆଜ୍ଞା ପୋଲିସ ଧରବାର କଥା ଆଜ୍ଞା।
ଗାଁ ଲୋକ ମାରିଥିବେ ନା ବାହାରର କିଏ ହେଇଥିବା?
ବାହାର ଆଜ୍ଞା କିଏ ହେଇଥିବ ଆଜ୍ଞା? ବାହାର କିଏ ହେଇନଥିବ ଆଜ୍ଞା, ଏନ ବାହାର ଲୋକ ଆଜ୍ଞା ମାରବେ।
ଗାଁ ଲୋକ ନି ମାରିছে ଆର୍ ବାହାର ଲୋକ ଆର୍ ମାରବା?
ଗାଁ ଲୋକ ଏକା?
ହୁଁ।
କାର ସାଙ୍ଗେ ଝଗଡ଼ା ଥିଲା ଫେର୍ ଗାଁରେ?
ନାଇଁ ଆଜ୍ଞା, ନି ଜାନି।
ଇ ପିଆ ପିଇ କରନ୍ କାଣା କେଁ?
ହଁ ଆଜ୍ଞା, ଏନ୍ତା ନ ପିଅନ୍ ନ ଆଜ୍ଞା।
ପିଇଲେ ଗାଲି ଗୁଲା ଲାଗନ୍ କି ନାଇଁ?
ହେନ୍ତା ନ ଟିକେ ଟିକେ, ବେଶୀ ନାଇଁ।
ତମେ କେତେ ଭାଇ ଭଉଣୀ?
ଆମେ ଆଜ୍ଞା ତିନିଟା।
ହୁଁ।
କେତେ
ଛଅଟା ଛଅଟା।
ଛଅଟା ବଲନ।
କେତେ ଭାଇ, କେତେ ଭଉଣୀ?
ତିନି ଦୁଇଟା।
ଦୁଇଟା ଟୁକେଲା ପିଲା ଚାରିଟା ବଲ।
ଟିକେ ରହ।
ଡେଡ୍ ବଡି ମିଳିଛି ସକାଳୁ।
ହୁଁ।
ପୋଲିସ କେତେବେଳେ ସୂଚନା ପାଇছে, କାଣା?
ଆଜି ସକାଳୁ ଆମର ଖୁଜାନପାଲି ସରପଞ୍ଚ ଆମର ଆଇସିଙ୍କୁ ଫୋନ୍ କରିକିରି ଥାନାକୁ ଜଣେଇଲେ ଯେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି, ତା ଉପରେ ବାଉଁଶ, କିଛି ବାଉଁଶ ଚାଲ ଏମିତି ପଡ଼ିଛି। ଆଉ ସେଥିରେ ଖବର ପାଇଲା ପରେ ଆମେ ଖୁଜାନପାଲି ସାଙ୍ଗେ ସାଙ୍ଗେ ଆସିଥିଲୁ। ଆସିଲା ପରେ ସେ ଜଣାପଡ଼ିଲା ଯେ ଯେଉଁ ଡେଡ଼୍ ବଡ଼ିଟା ସେଟା ସୁରେଶ ଭୁଏ ଖୁଜାନପାଲିର ଅଛି।
ସେଥିରେ ଯାହା ଦେଖୁଛୁ, ତାର ଡେଡ଼୍ ବଡ଼ି ଉପରେ ବାଉଁଶ ଆଉ ବାଉଁଶ ଚାଲି, ପଥର ଆଉ ଯେଉଁ ଖପର ଏଗୁଡ଼ାକ ପଡ଼ିଛି। ତ ଏଥିରେ ସନ୍ଦେହ ତ ନିଶ୍ଚିତ ଭାବରେ ରହୁଛି ଯେ ଜଣାପଡ଼ୁଛି କିଛି ହତ୍ୟାକାଣ୍ଡ ଭଳିଆ ଜଣାପଡ଼ୁଛି। ତ ସେଥିରେ କେହି ମାରିଦେଇଛି ଆଉ ତା ଉପରେ ପକେଇ ଦେଇଛି ଭଳିଆ ଜଣାପଡ଼ୁଛି। ସେଥିରେ ତା ଭାଇ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ସେଇ ରିପୋର୍ଟରେ ସେଇଆ ଲେଖିଛନ୍ତି, ତାକୁ ସନ୍ଦେହ ହେଉଛି କିଏ ମାରିଦେଇଛି ବୋଲି। ତାରି ଉପରେ ଆମର ସଦର ଥାନା କେସ୍ ନମ୍ବର 400 under section 302 IPC registration ହେଇଛି। ବର୍ତ୍ତମାନ ଏବେ ଇନକ୍ୱେଷ୍ଟ DFSL team ଆସିଛନ୍ତି। DFSL ଟିମ୍ର ସରିଲା ପରେ ଇନକ୍ୱେଷ୍ଟ କରାହେଇକି PM ପାଇଁ ପଠାହେବ। ତାପରେ PM report ଜଣାପଡ଼ିବ ଯେ ଆକ୍ଚୁଆଲି କ'ଣ ତାର ହେଇଛି, ଇଞ୍ଜୁରି କ'ଣ ଅଛି, ଏବଂ ଇନକ୍ୱେଷ୍ଟ ସରିଲା ପରେ ଜଣାପଡ଼ିବ କ'ଣ ହେଇଛି।
ସାର୍, ପରିବାର ଲୋକ କାହାକୁ ସନ୍ଦେହ କରୁଛନ୍ତି କି ଯେହେତୁ ପ୍ରାଥମିକ?
ପରିବାର ଲୋକ ତ ଏପର୍ଯ୍ୟନ୍ତ କାହାକୁ ସନ୍ଦେହ କରୁନାହାନ୍ତି। ସେ ଖାଲି ସେ ଏକୁଟିଆ ରହୁଥିଲା। ତାର ଦୁଇଟା ସ୍ତ୍ରୀ, ଗୋଟିଏ ଜଣେ ତାର ଫ୍ୟାମିଲି ସହିତ ରହୁଛନ୍ତି, ବେହେରାପାଲି ରହୁଛନ୍ତି, ଆଉ ଜଣେ ଖଲିକାଣ୍ଡିରେ ରହୁଛନ୍ତି। ତ ଇଏ ଏଠି ଏକୁଟିଆ ରହୁଥିଲା, କିନ୍ତୁ ତା ସାନ ଭାଇ ତାର ଫ୍ୟାମିଲି ସହିତ ରହୁଛି। ତ ସେମାନଙ୍କର ଗୋଟେ ରୁମ୍ ରହୁଛି, ୟାଙ୍କର ଗୋଟେ ରୁମ୍ ରହୁଛି। ଇଏ ପିଆପିଇ କରିକିରି ବୁଲାବୁଲି କରେ ବୋଲି ତା ଭାଇ ଯେଉଁଟା କହୁଛି, ଇଏରେ କହୁଛି। ତ ସେଥିରେ ଏପର୍ଯ୍ୟନ୍ତ ସେମାନେ କାହାକୁ ସନ୍ଦେହ କରିନାହାନ୍ତି କି ତାକୁ ପଚରା ଉଚରା ବି କରାହେଇଛି ଯେ କାହା ସହିତ ଲାଷ୍ଟ କେତେବେଳେ ଯାଇଥିଲା। ତ ସେଟା ଏବେ ବର୍ତ୍ତମାନ ତଦନ୍ତ ଚାଲିବ, ପଚରା ଉଚରା କରାହେବ, ସେଥିରେ ଯାହା ଜଣାପଡ଼ିବ।
ସାର୍, ଗାଁରେ ରନ୍ଧା ମଦ ବିକ୍ରି କରୁଥିବା ଯାହା ଅଭିଯୋଗ ଅଛି, ତାକୁ ନେଇକି କିଛି ଝଗଡ଼ା ହେଇଥିବା ବି ସନ୍ଦେହ କରାଯାଉଛି।
ନା, ସିଏ ତ ମଦ ପିଏ, ସେ ମଦ ପିଇକି ସଦାସଦି କରେ ବୋଲି ତାର ଯାହା ଭାଇ କହୁଛି। ତ ସେଥିରେ ଆମେ ତଦନ୍ତ କରିବୁ। ତଦନ୍ତରେ ଯଦି କାହା ସହିତ ତାର କିଏ ତାକୁ ବାଡ଼େଇଛି କି କ'ଣ କରିଛି, ସେଟା ନିଶ୍ଚିତ ଭାବରେ ଜଣାପଡ଼ିବ।
ବଲାଙ୍ଗୀରରୁ ସନୋଜ ମିଶ୍ରଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।